ପୁରୁଣା ବିବାଦକୁ ନେଇ ଆକ୍ରମଣ, ପୁଲିସ ମାମଲା ରୁଜୁ କରି ଚୁପ୍ ବସିବା ପଛରେ ରହସ୍ୟ କ'ଣ? ଲକଡାଉନ ସମୟରେ ଭଦ୍ରକ ଜିଲ୍ଲାରେ ଜମିବାଡ଼ି ମାମଲାରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ଅବସ୍ଥାରେ କିଛି ମାମଲା ସମାଧାନ ହେଉଥିବା ବେଳେ ଆଉ କିଛି ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଞ୍ଚଳରେ। ଏହି ଥାନା ଅଞ୍ଚଳରେ ଥିବା ଦୌଲତପୁର ଗ୍ରାମର ସନାତନ ଦାସଙ୍କ ଘର ପାଖରେ ଥିବା ଦାଶରଥି ଦାସ ନାମକ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାରମ୍ବାର ଗଣ୍ଡଗୋଳ କରିବା ସହିତ ବିନା କାରଣରେ ଗାଳିଗୁଲଜ ଓ ଧମକ ଦେଇଥିବା ଘଟଣା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ଧମକ ଦିଆଯାଇଛି। ଏହି ଘଟଣାକୁ ନେଇ ପିରାହାଟ ଥାନାରେ ପୀଡ଼ିତଙ୍କ ପକ୍ଷରୁ ଜୁନ୍ 12 ତାରିଖରେ ଏକ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ପିରାହାଟ ଥାନାରେ ପୋଲିସ କେସ୍ ନମ୍ବର 92/2021 ନମ୍ବରରେ ବିଭିନ୍ନ ମାମଲା ରୁଜୁ କରି ବିଭିନ୍ନ ଦଫା ଲଗାଇଥିଲେ। କିନ୍ତୁ ଏହାପରେ ଆଜକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଆସାମୀକୁ ଗିରଫ କରିବାରେ ଫେଲ୍ ହୋଇଛି ପୋଲିସ।
ଅଭିଯୋଗ ଅଛି, ଆଜକୁ ଦେଢ଼ ମାସ ହେଲା ଆଉ ମୁଁ ମାଡ଼ ଖାଇକି ଆଉ ହେଉଛି ମୁଁ ରକ୍ତାକ୍ତ ଅବସ୍ଥାର ଇଏ ଅଛି, ଆଉ କିନ୍ତୁ ମୋର କୌଣସି ମୁଁ ନ୍ୟାୟ ପାଇନି। ସେଇଥିପାଇଁ ମୁଁ ଏସ୍ ପି ଅଫିସ୍ ଆସିଛି ମୁଁ ନ୍ୟାୟ ପାଇବା ପାଇଁ।
କେଉଁ ଥାନା ଘଟଣା, କ'ଣ ଘଟଣା ଘଟିଛି କହିବେ ଟିକେ?
ପିରାହାଟ ଥାନା। ସେ ଦଶରଥ ଦାସ ଯେ ସେ ବାରମ୍ବାର ଆମ ଭାଇ ବାପା ମାଆକୁ ବାରମ୍ବାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଥିଲା। ଆଉ ପଚାରିଲା ପରେ କାହିଁକି ଗାଳିଗୁଲଜ କରୁଛୁ? ଆଉ ଗାଳିଗୁଲଜ କ'ଣ କରୁଛି? ତୁମେ ସମସ୍ତଙ୍କୁ ପିଟିକି ତୁମକୁ ବଂଶ ନିପାତ କରିବି। ହଁ, ଆଉ ଏଇଆ କହିବାରୁ ସେ ତା ସ୍ତ୍ରୀକି କହିଲା ଯେ ଏଇ ପଛପଟର ଶାବଳ ଗୋଟେ ଅଛି ଆଣିଲୁ। ତା ସ୍ତ୍ରୀ ଶାବଳ ତା ହାତକୁ ଦେଲା, ଆଉ ସେ ଶାବଳର ମୋତେ ମୋ ମଥାକୁ ପିଟିକି ଫଟେଇ ଦେଲା। ଆଉ ଫଟେଇ ଦେଲା ପରେ ଆଉ ମୁଁ ଅଚେତ ହେଇକି ପଡ଼ିଲି। ମୋ ଏ ସାନ ଭାଇ ବିଶ୍ୱନାଥ ଦାସ, ସିଏ ମୋତେ ନେଇକି ଆଉ ଥାନାକୁ ଗଲେ।
କେଉଁ ଥାନାକୁ ଗଲେ?
ଆମ ପିରାହାଟ ଥାନାକୁ ଗଲେ। ଆଇଆଇସିକୁ ଦେଖା କଲୁ। ଆଇଆଇସି କହିଲେ ଯେ ତୁମେ ତିହିଡ଼ି ମେଡ଼ିକାଲ ଯାଅ, ତିହିଡ଼ି ମେଡ଼ିକାଲର ଟ୍ରିଟମେଣ୍ଟ ହେଇକି ଆଉ ତାପରେ ଏଫଆଇଆର୍ ଦେବ। ଆଉ ତିହିଡ଼ି ମେଡ଼ିକାଲର ଟ୍ରିଟମେଣ୍ଟ ହେଇକି ଆଉ ସାର୍ଙ୍କୁ ଏଫଆଇଆର୍ ଦେଲୁ। ଆଉ ଦେଲା ପରେ ଆଜକୁ ଦେଢ଼ ମାସ ହେଇଗଲା, ସାର୍ କିଛି ବୁଝୁନାହାନ୍ତି। ଆଉ ଗଲା ପରେ ବାରମ୍ବାର ଆମକୁ ଆହୁରି ଓଲଟା ଧମକ ଦେଉଛନ୍ତି, ହଁ ପ୍ରସ୍ତୁତ ହେଇଯାଅ ହେଉଛି ଫରୱାର୍ଡ଼ ହେବା ପାଇଁ। ହଁ, ଇଏ ଆଇଆଇସି ନବକିଶୋର ମହାନ୍ତି ନାୟକ। ନାୟକ ନବକିଶୋର ନାୟକ। ମୋ ଅଭିଯୋଗ ରହିଛି ଯେ ହେଉଛି ଦୋଷୀକି ହେଉଛି ଦଣ୍ଡ ଦିଆଯାଉ ଆଉ ମୋତେ ନ୍ୟାୟ ମିଳୁ।
ଆସାମୀ ଖୋଲାଖୋଲି ଭାବରେ ବୁଲୁଥିବା ବେଳେ ପୋଲିସ କହୁଛି ଆମେ ପ୍ରମାଣ ଖୋଜୁଛୁ, ସାକ୍ଷୀ ଖୋଜୁଛୁ, ମିଳିଲେ ଗିରଫ କରିବୁ। କିନ୍ତୁ ଆସାମୀ ପୁନର୍ବାର ଆକ୍ରମଣ କରିଛି। ଏପରି ଘଟଣାକୁ ନେଇ ପୀଡ଼ିତ ପରିବାର ଆସି ଭଦ୍ରକ ଏସ୍ପିକୁ ଭେଟିଛନ୍ତି। ଏସ୍ପି ନିଶ୍ଚୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆଶା ରଖି ପୀଡ଼ିତ ଲୋକେ ଘରକୁ ଫେରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।